ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି କାଳିଆ ଯୋଜନାର ଆଗାମୀ କିସ୍ତିଟି କେବେ ଆସିବ ଓ ଆପଣମାନଙ୍କ ଆକାଉଣ୍ଟକୁ କେବେ ଏହି ଟଙ୍କାକୁ ଟ୍ରାନ୍ସଫର୍ କରାଯିବ। କାଳିଆ ଯୋଜନାଟି ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଓଡ଼ିଶା ସରକାରଙ୍କ ଦ୍ୱାରା ଚାଷୀମାନଙ୍କୁ ବହୁତ ସାହାଯ୍ୟ ଯୋଗାଇ ଦିଆଯାଉଛି, ବହୁତ ପ୍ରକାରର ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ଯେପରି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ସାହାଯ୍ୟ ମିଳୁଛି, ବର୍ଷକୁ 6000 ଟଙ୍କା ମିଳୁଛି। କାଳିଆ ଯୋଜନାରେ ମଧ୍ୟ କୃଷକମାନଙ୍କୁ ଆର୍ଥିକ ସହାୟତା ଭାବରେ ଟଙ୍କା ପ୍ରଦାନ କରାଯାଉଛି, ଯାହାଫଳରେ ସେମାନେ ଚାଷ କାର୍ଯ୍ୟରେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ନହେବେ। ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପରି 15ତମ କିସ୍ତିରେ ଯେପରି କୃଷକମାନେ ଅପେକ୍ଷା କରି ରହନ୍ତି, ଆପଣମାନେ ମଧ୍ୟ ସେହିପରି ଏହି କାଳିଆ ଯୋଜନାର କିସ୍ତିକୁ ଅପେକ୍ଷା କରି ରହିଥିବେ। ଆପଣ ଅପେକ୍ଷା କରିଥିବେ କେବେ ଏହି କାଳିଆ ଯୋଜନାର ଟଙ୍କା ଚାଷୀ ଭାଇମାନଙ୍କୁ ମିଳିବ। କେବେ ମିଳିବ ଜାଣନ୍ତୁ। ଏହି କାଳିଆ ଯୋଜନାର କିସ୍ତିଟି ସେପ୍ଟେମ୍ବର ମାସର 22 ନହେଲେ 20ରେ ମିଳିପାରେ। 22 ମାସ। ଏହି କାଳିଆ ଯୋଜନାର ଟଙ୍କା ସେପ୍ଟେମ୍ବର 20 ନହେଲେ 22 ତାରିଖରେ ମିଳିପାରେ। ଏହି 22 ଓ 20 ତାରିଖରେ ମିଳିବ କି ନାହିଁ ମୁଁ ପୁରା ଗ୍ୟାରେଣ୍ଟି ଦେଇ କହିପାରିବିନି, କିନ୍ତୁ ଆଶା କରାଯାଉଛି ଯେ ଏହି 22 ନହେଲେ 20 ତାରିଖରେ, ଏହି ଦୁଇଟି ତାରିଖରେ ଯେଉଁଦିନ ହେଲେ ମିଳିବ, 20ରେ ନହେଲେ 22ରେ। ଆପଣମାନଙ୍କୁ ଯଦି ଏହି ଦିନ ମିଳେଇ ତେବେ କମେଣ୍ଟ କରି ମୋତେ କୁହନ୍ତୁ। ଯଦି ଏହି କାଳିଆ ଯୋଜନାର ଆଗାମୀ କିସ୍ତି ପାଇଁ ଯେକୌଣସି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ପୂର୍ବରୁ ଏହି ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ ଓ ଏହି ଭିଡ଼ିଓକୁ ଲାଇକ୍ କରିଦେଇ ଯାଆନ୍ତୁ।